ଦେଖୁଛନ୍ତି, ମନମୋହନ ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ଚାଲିଛି। ଆମେ ଦେଖୁଛୁ, ଲୋକମାନେ ଶୃଙ୍ଖଳାରେ ଆସିକିନି ଗ୍ରିଭାନ୍ସ ଦେଉଛନ୍ତି, ଭଲ ରେସ୍ପନ୍ସ ଅଛି। ତ ଆଜିର ଗ୍ରିଭାନ୍ସ ଦେଖୁଛୁ ମୁଖ୍ୟତଃ ଆମର PMI ଘର ଉପରେ, ଆଉ କିଛି ଜମି ପାଇଁ ବି ଆସିଛି। ଜମି କଥା ମୁଁ ଦେଖୁଥିଲି, ସେଠି କିଛି ଟ୍ରାଇବାଲ୍ ଲୋକ ଅଛନ୍ତି, ସେମାନେ ଜଙ୍ଗଲ ଜମି ପାଇଁ ମାଗିଛନ୍ତି। ତାଙ୍କୁ ମୁଁ ଆଡ଼ଭାଇସ୍ କରିଛି, ପ୍ରପର୍ ଫର୍ମ ମାଗନ୍ତୁ, ଆଉ ଯଦି କିଛି ବୁଝି ନ ପାରିବେ ଡାଇରେକ୍ଟ ଅଫିସରେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କୁ ଗାଇଡ଼ କରିବି। ସେ ହେଲା ଗୋଟେ। ଆଉ କିଛି ଅଛି, ସରକାରଙ୍କର ଏବେ ଯୋଜନା ଅଛି, ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ଭୂମିହୀନ ଲୋକଙ୍କୁ ଜମି ଯୋଗାଇ ଦିଆଯିବ ଘର କରିବା ପାଇଁ। ତେଣୁ ଯଦି ସେମିତି କେହି ଭୂମିହୀନ ଲୋକ ଥାଆନ୍ତି, ତାହେଲେ ଆମକୁ ଆବେଦନ କଲେ ଆମେ ତାଙ୍କୁ 4 ଡିସିମିଲ ଲେଖା ଘର ବା ଜମି ଯୋଗାଇ ଦେଇପାରିବୁ।
ଲୋକ ଅଛନ୍, ଲୋକମାନେ ବି ଭଲ୍ ଭିଡ଼ରେ ଅଛନ୍।
ଲୋକର ଅଭିଯୋଗ ଆସୁଛି, କେନ୍ କେନ୍ ବେଶୀ ଅଭିଯୋଗ?
ଆମର ଘର ଆର୍ ଭତ୍ତା ଲାଗି ପ୍ରାୟ ବେଶୀ ଆସୁଛି, ଘର ଲାଗି ବେଶୀ ଆସୁଛି।
ଯେ ଆପଣ ଆସିଛନ୍, ସମସ୍ତେ କେତେ ଖୁସି ଅଛନ୍?
ନାଇଁ, ମୁଇଁ ତ ଯାହା ଦେଖୁଛେ ଖୁସି ଅଛନ୍। କିଛି ଲୋକର ତ କିଛି ଆପତ୍ତି ଅଭିଯୋଗ ଅଛି, କିଛି ନାଇଁ ବି ହେଇପାରବାର୍ ନା କିଛି ନାଇଁ, ସେମାନକେ କିଛି ବୁଝେଇକରି ତାହାକୁ ସମାଧାନ କରିଦେଉଛନ୍।
ଆପଣଙ୍କର ପଞ୍ଚାୟତରେ ଯେତେ ବି ଆସିଛନ୍, ସମସ୍ତେ କାଣା ପାଇପାରବେ ଘର କି ଦ୍ୱାର?
ନାଇଁ, ସେଟା ତ କହି ନି ପାରେ। ଆପତ୍ତି ଅଭିଯୋଗ କରିଛନ୍ କିଛି ଲୋକ, ସମସ୍ତେ ପାଇବାର୍ ଲାଗି ମୁଇଁ ବି ଆଜ୍ଞା ମାନକେ ବି କହିବି।
ଆମର ତ ICDSର ଅଭିଯୋଗ କମ୍ ଅଛି, ସୁଭଦ୍ରାର ଅଭିଯୋଗ ଆସିଛି ଆମର ପାଞ୍ଚଟା, ଯେନ୍ମାନଙ୍କର କି ଭେରିଫିକେସନ୍ ଆମେ ଏବେ ସାଙ୍ଗେ ସାଙ୍ଗେ ଚେକ୍ କରିଦେଲୁ ପୋର୍ଟାଲରେ, ତାଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ପ୍ରୋସେସ୍ରେ ବତଉଛୁ, ସେମାନେ ଏଇ ତାର ପରର ଫେଜ୍ରେ ପାଇଯିବେ। ଆଉ ଆମର କେତେଟା ଇଲେକ୍ଟ୍ରିଫିକେସନ୍ ଅଙ୍ଗନବାଡ଼ି କେନ୍ଦ୍ରର ଲାଗି ଆସିଥିଲା, ଯେନ୍ଟାକି ବୁଝେଇ ଦେଇଛନ୍ ସେମାନେ ଆମାଉଣ୍ଟଟା କନେକ୍ସନ୍ର ଲାଗି, କିନ୍ତୁ ନି ହେବାର ବୋଲିକି ଆମର ଅଙ୍ଗନବାଡ଼ି ଦିଦି। ଆଉ ଆମେ ସେଟାକେ ସାଙ୍ଗେ ସାଙ୍ଗେ ଆମେ ଇଏ କରିକରି, କଣ୍ଟାକ୍ଟ କରିକରି ତାଙ୍କର ସାଙ୍ଗେ କରୁଛୁ। ଆଉ ସୁଭଦ୍ରାର ସାଙ୍ଗେ ସାଙ୍ଗେ ଇନ ଏକା ଆମାଉଣ୍ଟଟା ସର୍ଟ ଆଉଟ୍।